ରାଜ୍ୟରେ ଜୁଲାଇ ୧୬ ଯାଏଁ ବଢ଼ିଲା କଟକଣା, ୨୦ ଜିଲ୍ଲାରୁ ଉଠିଲା ସପ୍ତାହାନ୍ତ ସଟଡାଉନ୍। ରାଜ୍ୟରେ ଜୁଲାଇ ୧୬ ସକାଳ ୬ଟା ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଘୋଷଣା କରାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ପୂର୍ବରୁ ବିଭକ୍ତ କରାଯାଇଥିବା ଏହି କାଟାଗୋରୀରେ ଆଉ କିଛି ଜିଲ୍ଲାକୁ ସାମିଲ କରାଯାଇଛି। କାଟାଗୋରୀ ଏରେ ୨୦ଟି ଜିଲ୍ଲା ଏବଂ କାଟାଗୋରୀ ବିରେ ୧୦ଟି ଜିଲ୍ଲା ରହିଛି। ତେବେ ପୂର୍ବରୁ କାଟାଗୋରୀ ଏରେ ଥିବା ୧୭ ଜିଲ୍ଲାରେ ଆଉ ତିନି ଜିଲ୍ଲା ଅନୁଗୁଳ, କେନ୍ଦୁଝର ଏବଂ ଢେଙ୍କାନାଳକୁ ସାମିଲ କରାଯାଇଛି। ଏହି ତିନି ଜିଲ୍ଲାରେ ପଜିଟିଭ୍ ହାର ୫%କୁ କମିଥିବାରୁ ଏହାକୁ କାଟାଗୋରୀ ଏରେ ସାମିଲ କରାଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗର ତଥ୍ୟ ଅନୁସାରେ ଗତ କିଛିଦିନ ହେବ ରାଜ୍ୟରେ ସଂକ୍ରମଣ ହାର କମୁଥିବା ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନର ସ୍ଥିତି ଦେଖି ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଂଶିକ ଲକଡାଉନ ସମୟରେ ସାରା ରାଜ୍ୟରେ ସନ୍ଧ୍ୟା ୬ରୁ ସକାଳ ୬ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କାଟାଗୋରୀ ଏରେ ଥିବା ୨୦ ଜିଲ୍ଲାରେ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏଥିସହ ଏହି ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟଡାଉନ୍ ଉଠାଇ ଦିଆଯାଇଛି। କାଟାଗୋରୀ ବିରେ ଥିବା ୧୦ ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ସଂକ୍ରମଣ ହାର ଅଧିକ ଥିବାରୁ କଟକଣା ବଳବତ୍ତର ରହିଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ ୬ଟାରୁ ଦିନ ୨ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ଏହିସବୁ ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟଡାଉନ୍ ବଳବତ୍ତର ରହିବ। କାଟାଗୋରୀ ଏରେ କ'ଣ ଖୋଲା ଓ କ'ଣ ବନ୍ଦ ରହିବ? ବସ୍ ଚଳାଚଳକୁ ଅନୁମତି। ସିଟ୍ ସଂଖ୍ୟା ଅନୁସାରେ ଲୋକ ବସିପାରିବେ। ଟ୍ୟାକ୍ସି ଓ ଅଟୋ ରିକ୍ସା ଚଳାଚଳ କରିପାରିବ। ଡ୍ରାଇଭର ସମେତ ଦୁଇ ଜଣ ପାସେଞ୍ଜର ଯାଇପାରିବେ। ଛୋଟ ସେଲୁନ୍ ଖୋଲିବ। ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ଅନୁମତି। ସାପ୍ତାହିକ ହାଟ ଓ ଦୈନିକ ହାଟକୁ ଅନୁମତି ରହିଛି। ମଲ୍, ସ୍ପା, ପାର୍ଲର ଖୋଲିବ ନାହିଁ। କାଟାଗୋରୀ ବିରେ କ'ଣ ଖୋଲା ଓ କ'ଣ ବନ୍ଦ ରହିବ? ସମସ୍ତ ଦୋକାନ ଖୋଲା ରହିବ। ଉଠା ଦୋକାନୀ ଓ ଚା ଦୋକାନୀ ବିକ୍ରି କରିପାରିବେ। ପାର୍ସଲ ଜରିଆରେ ଦିଆଯିବ ସାମଗ୍ରୀ। ମଲ୍, ପାର୍ଲର, ସ୍ପା ବନ୍ଦ ରହିବ। ସାପ୍ତାହିକ ହାଟ ଏବଂ ଦୈନିକ ହାଟ ବନ୍ଦ ରହିବ। ସୁଟିଂ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ବନ୍ଦ ରହିବ। ବିବାହ ଶୋଭାଯାତ୍ରା ହୋଇପାରିବ ନାହିଁ। ରାଜ୍ୟବାସୀଙ୍କ ଜୀବନ ଓ ଜୀବିକାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକାଂଶ ଦୋକାନ ଖୋଲିବାକୁ ଅନୁମତି ମିଳିଥିଲେ ହେଁ ସମସ୍ତେ କୋଭିଡ କଟକଣାକୁ ମାନି ମୁହଁରେ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରକ୍ଷା କରି ବ୍ୟବସାୟିକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଅବମାନନା କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବେ ବି ରାଜ୍ୟରୁ କରୋନା ସଙ୍କଟ ଟଳି ନାହିଁ। ଏଭଳି ପରିସ୍ଥିତି ନିତ୍ୟାନ୍ତ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ଅନୁରୋଧ କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।